କାହାଣୀ ଶେଷ ଶିକ୍ଷା। ଜଣେ ରାଜାଙ୍କର ଦୁଇଟି ପୁତ୍ର ଥିଲେ। ସେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଗୁରୁକୁଳକୁ ଛାଡ଼ିଲେ। ପୁତ୍ରଦ୍ୱୟ ଗୁରୁଙ୍କ ପାଖରେ ଖୁବ୍ ଭଲ ଭାବରେ ଶିକ୍ଷା ଗ୍ରହଣ କଲେ। ଶିକ୍ଷା ସମାପ୍ତ ହେବାରୁ ରାଜା ନିଜେ ଗଲେ ସେମାନଙ୍କୁ ଆଣିବା ପାଇଁ। ଶିଷ୍ୟ ଦୁଇ ଜଣଙ୍କୁ ଛାଡ଼ିବା ପୂର୍ବରୁ ଗୁରୁ କହିଲେ, ତୁମ ଦୁଇ ଜଣଙ୍କର ଶେଷ ଶିକ୍ଷା ବାକି ଅଛି। ରାଜକୁମାର ଦ୍ୱୟ କହିଲେ, ଠିକ୍ ଅଛି ଗୁରୁବର, ସେହି ଶିକ୍ଷା ଆମକୁ ଦିଅନ୍ତୁ। ଗୁରୁ ଗୋଟେ ବାଡ଼ି ଆଣି ଦୁଇ ରାଜପୁତ୍ରଙ୍କର ହାତକୁ ଚାରି ପାହାର ଦେଲେ। ବଡ଼ ରାଜକୁମାର କହିଲେ, ଗୁରୁବର, ଏ କି ପ୍ରକାର ଶିକ୍ଷା? ଗୁରୁ କହିଲେ, ନିର୍ଦ୍ଦୋଷଙ୍କୁ ଦଣ୍ଡ ଦେଲେ କିପରି ଲାଗେ ଏହା ମୁଁ ତୁମକୁ ଅନୁଭବ କରାଉଥିଲି। ତୁମେ ଦୁଇ ଜଣ ଭବିଷ୍ୟତରେ ରାଜା ହେବ। ମୋର ଏଇ ଶେଷ ଶିକ୍ଷାକୁ ଜୀବନ ସାରା ମନେ ରଖିଥିବ। ଦୂରରୁ ରାଜା ଏହିସବୁ ଦୃଶ୍ୟ ଦେଖୁଥିଲେ। ସେ ତ ପ୍ରଥମେ ବହୁତ ମନ ଦୁଃଖ କରୁଥିଲେ, ମାତ୍ର ଗୁରୁଙ୍କର ଅଭିପ୍ରାୟ ଏବଂ ତାଙ୍କର କଥା ଶୁଣି ସମ୍ମାନ ଏବଂ ଆନନ୍ଦରେ ପୁତ୍ର ସମେତ ତାଙ୍କ ପାଦ ତଳେ ଲୋଟିଗଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।